ଖୋର୍ଦ୍ଧା ଜିଲ୍ଲା ରାଜଧାନୀ ଉପଖଣ୍ଡସ୍ଥ ବାଲିପାଟଣା ବ୍ଲକର ଦୁଇଟି ସ୍ଥାନରେ ଖୋର୍ଦ୍ଧା ବନଖଣ୍ଡ ଓ ଭୁବନେଶ୍ୱର ଭିଜିଲାନ୍ସର ମିଳିତ ଭାବେ ପରିବେଶ ଓ ଜଙ୍ଗଲ ବିଭାଗ ପକ୍ଷରୁ ଆଜି ଅଚାନକ ଚଢ଼ାଉ କରି ଧାନହର ଛକ ଉପରେ ଥିବା କରତକଳର ମାଲିକ କୃଷ୍ଣଚନ୍ଦ୍ର ପୃଷ୍ଟିଙ୍କ କରତକଳ ଉପରେ ଚଢ଼ାଉ କରି ଟ୍ରାକ୍ଟର ସମେତ କାଠ ଜବତ କରିଥିବା ବେଳେ, ଆଉ ଏକ କରତକଳ ଡେଙ୍ଗ ଗ୍ରାମରେ ଥିବା କରତକଳରେ ଥିବା ସମସ୍ତ ଯନ୍ତ୍ରପାତି ସହ ଲକ୍ଷାଧିକ ଟଙ୍କାର କାଠ ଜବତ କରିଛି। ତେବେ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଖୋର୍ଦ୍ଧା ଜିଲ୍ଲା ରାଜଧାନୀ ଉପକଣ୍ଠସ୍ଥ ବାଲିପାଟଣା ବ୍ଲକର ଦୁଇଟି ସ୍ଥାନରେ ଖୋର୍ଦ୍ଧା ବନଖଣ୍ଡ ଓ ଭୁବନେଶ୍ୱର ଭିଜିଲାନ୍ସର ମିଳିତ ଭାବେ ଅଚାନକ ଚଢ଼ାଉ କରି ଧାନହର ଛକ ଉପରେ ଥିବା କରତକଳର ମାଲିକ କୃଷ୍ଣଚନ୍ଦ୍ର ପୃଷ୍ଟିଙ୍କ କରତକଳ ଉପରେ ଚଢ଼ାଉ କରି ଟ୍ରାକ୍ଟର ସମେତ କାଠ ଜବତ କରିଥିବା ବେଳେ, ଆଉ ଏକ କରତକଳ ଡେଙ୍ଗ ଗ୍ରାମରେ ଥିବା କରତକଳରେ ଥିବା ସମସ୍ତ ଯନ୍ତ୍ରପାତି ସହ ଲକ୍ଷାଧିକ ଟଙ୍କାର କାଠ ଜବତ କରିଛି। ବାଲିପାଟଣାରୁ ରାଜେଶ ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।